ଆସନ୍ତୁ ଦଣ୍ଡପାଣି ବାବୁ, ଆମେ ସେତେବେଳୁ ଆପଣଙ୍କୁ ହିଁ ତ ଅପେକ୍ଷା କରିଥିଲୁ। ଆସନ୍ତୁ, ବସନ୍ତୁ। ଆପଣ ଆମକୁ ଆଜିର ଏ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆମେ ମିଟିଂ ଆରମ୍ଭ କରିବା ଏବେ, ବସନ୍ତୁ। ଏବେ ଆମେ ମିଟିଂ ଆରମ୍ଭ କରିବା। ପ୍ରତିବର୍ଷ ପରି ଏଇ ବର୍ଷ ବି ଦୋଳ ପୂର୍ଣ୍ଣିମା ଦିନ ଦୋଳରେ ଠାକୁରଙ୍କୁ ବିରାଜମାନ କରାଇ ତାଙ୍କର ପରିକ୍ରମା କରାଯିବ। ଏବେ କଥା ବାସ୍ ଏତିକି ଯେ ସେଦିନର କୋଉ ଦାୟିତ୍ୱ କାହାକୁ ଦିଆଯିବ। ଶୁଣନ୍ତୁ ମ୍ୟାଡ଼ାମ, ଭୋଗ ଆଣିବାର ଦାୟିତ୍ୱ ହେଉଛି ଆପଣଙ୍କର।
ଆଉ ଆପଣ ତ ଜାଣିଛନ୍ତି,
ପ୍ରତିବର୍ଷ ଭଳି ଏଇ ବର୍ଷ ବି ରୋଷେଇ ଦାୟିତ୍ୱ ହେଉଛି ଆପଣଙ୍କର। ତେଣୁ ଏ ବିଷୟରେ ଆପଣଙ୍କୁ ଆଉ କିଛି ବେଶୀ କହିବାକୁ ପଡ଼ିବନି। ଆଉ ମୁଁ କିଛି ଜଣ ଝିଅ ମହିଳାଙ୍କୁ କହିଦେବି, ସେମାନେ ସମସ୍ତେ ମିଶିକି ପ୍ରଭୁଙ୍କୁ ଆଉ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜେଇଦେବେ।
ଆଉ ଗୋଟେ କଥା, ସମସ୍ତଙ୍କୁ ନିଜ ନିଜ କାମ ପୁରା ନିଷ୍ଠାର ସହିତ କରିବାକୁ ପଡ଼ିବ।
ଆଉ ଗୋଟେ କଥା, ମନ୍ଦିରକୁ ସେଦିନ ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ସଠିକ ଭାବରେ କେମିତି ଭୋଗ ବଣ୍ଟାଯିବ ସେସବୁ କାମ ହେଉଛି ମୋର।
ଏମିତିରେ ବି ଆପଣଙ୍କର ଦେହ ଭଲ ନାହିଁ, ତେଣୁକରି ଏ ବର୍ଷ ଆମେ ଆପଣଙ୍କୁ କୌଣସି ବି କାମ କରିବାକୁ ଦେବୁନି।
ହଁ ପ୍ରିୟା, ଏମାନେ ସମସ୍ତେ ଠିକ କଥା କହୁଛନ୍ତି। ତା ଛଡ଼ା ତମର ଦେହ ଭଲ ନାହିଁ, କିଛି ଦିନ ତଳେ ତମର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତେଣୁ ତମକୁ ଅଧିକା କିଛି କାମ କରିବା ମୋଟେ ଦରକାର ନାହିଁ।
ଆପଣ ଜମା ବି ଚିନ୍ତା କରନ୍ତୁନି, ମାମା ଯେଉଁ କାମଟା ନେଇଛନ୍ତି ସେ କାମ ଏବେ ମୁଁ କରିବି। ମାନେ ଭୋଗ ବାଣ୍ଟିବାର ଦାୟିତ୍ୱ ହେଉଛି ମୋର।
ଆଉ ହଁ, ପୂଜା ପାଇଁ ପାଣ୍ଠି ପ୍ରଦାନ କରିବାରେ ମୁଁ ତ ନିଶ୍ଚୟ ସାହାଯ୍ୟ କରିବି। ତା ସହିତ ଯଦି କେଉଁ କାମରେ ଅଧିକ କିଛି ଲୋକ ଦରକାର ପଡ଼ନ୍ତି, ସେସବୁ ଦାୟିତ୍ୱ ବି ମୋର। ତାହେଲେ ପ୍ରିୟା ମ୍ୟାଡ଼ାମ, ମିଟିଂ ଏଇଠି ଶେଷ ହେଲା, ଏବେ ଆମେ ଆସୁଛୁ।
ରୁହନ୍ତୁ, ମିଟିଂ ଏଇଠି ଶେଷ ହେଇନି। ଆକ୍ଚୁଆଲି ସେ କଥା କ'ଣ କି, ଆଉ ଗୋଟେ ଦାୟିତ୍ୱ ଜଣଙ୍କୁ ଦେବାର ଅଛି, ଆଉ ସେଇ ଦାୟିତ୍ୱଟି ନ ଦେବା ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣମୀର କୌଣସି ବି କାମ ଆରମ୍ଭ ହୋଇପାରିବନି।
ସେଇଟା କ'ଣ?
ଆଉ ମୁଁ ଏଇ ଦାୟିତ୍ୱଟା ମୋ ପ୍ରିୟର ଶାଶୁମା ଭବାନୀ ଦେବୀଙ୍କୁ ଦେବାକୁ ଚାହୁଁଛି।
ଆରେ କୁହ କୁହ, ତମେ ଯୋଉ କାମ କହିବ ସିଏ ନିଶ୍ଚୟ କରିବେ। ଆରେ ସବୁ ମହିଳାମାନେ ମିଶିକି ଏ ପର୍ବର ଆୟୋଜନ କରୁଛନ୍ତି, ମାନେ ଏ ଭବାନୀ ଦେବୀ ବି କିଛି କରିବା ଦରକାର ନା।
କହ ପ୍ରିୟା, ମତେ କ'ଣ ଦାୟିତ୍ୱ ଦେବୁ?
ଆପଣଙ୍କୁ ମନ୍ଦିର ପ୍ରାଙ୍ଗଣ ସଫା କରିବାର ଦାୟିତ୍ୱ ଦିଆଯାଉଛି।